ଏଠାରେ ପରଶୁରାମ ତାଙ୍କ ମାଆଙ୍କୁ ଖଡ଼ଗରେ ହତ୍ୟା କରିଥିଲେ। ପିତାଙ୍କ ନିର୍ଦ୍ଦେଶକୁ ପାଳନ କରିବାକୁ ଯାଇ ପ୍ରଭୁ ପରଶୁରାମ ଏକ ନଦୀ କୂଳରେ ମା ରେଣୁକାଙ୍କ ବେକ କାଟିଥିଲେ। ଆଉ ଯାହାପରେ ନଦୀର ନାମ ରଖାଗଲା ରେଣୁକା ନଦୀ। ଆଉ ଏବେ ଏହି ନଦୀ ପାଖରେ ଅଛି ପ୍ରସିଦ୍ଧ ଦେବୀଙ୍କ ମନ୍ଦିର। ଶୀତ ଯେତିକି ଯେତିକି ବଢ଼ି ବଢ଼ି ଚାଲିଛି, ସେତିକି ଭିଡ଼ ଜମୁଛି ବିଭିନ୍ନ ପର୍ଯ୍ୟଟନସ୍ଥଳୀଗୁଡ଼ିକରେ। ସେପଟେ ପର୍ଯ୍ୟଟକଙ୍କ ଆଗମନ ପାଇଁ ବେଶ୍ ଅନୁକୂଳ ବାତାବରଣ ହେଉଛି ଏହି ଶୀତ ଋତୁ। ଏହାକୁ କେହି ବି ହାତଛଡ଼ା କରିବାକୁ ଚାହାନ୍ତି ନାହିଁ। ମନ୍ଦିର ହେଉ କି ଝରଣା, ଯେଉଁଠି ଦେଖିବ ଏବେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ଏଭଳି ଏକ ପର୍ଯ୍ୟଟନ ସ୍ଥଳୀ ରହିଛି ଯାହାଙ୍କ ପୀଠର ମହିମା ଅପରମ୍ପାର। ଏ ହେଉଛି ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ବାଙ୍କି ମା ଚର୍ଚ୍ଚିକାଙ୍କ ପୀଠ। ମାଙ୍କର ଏହି ପୀଠ ରୁଚିକ ପାହାଡ଼ ଉପରେ। ମାଙ୍କର ଏହି ପୀଠଟି ପରଶୁରାମ ପୀଠ ଭାବେ ଏହାର କିମ୍ବଦନ୍ତୀ ରହିଥିବା ବେଳେ ତନ୍ତ୍ରପୀଠ ଭାବେ ରହିଛି ସ୍ୱତନ୍ତ୍ର ପରିଚୟ। ଶୀତର ଲହରୀ ଯେତିକି ଯେତିକି ବଢ଼ି ବଢ଼ି ଚାଲିଛି, ସେତିକି ପର୍ଯ୍ୟଟକଙ୍କ ଭିଡ଼ ଏହି ପୀଠରେ ଜମିବାରେ ଲାଗିଛି। ପ୍ରାକୃତିକ ପରିବେଶ ସାଙ୍ଗକୁ ପବିତ୍ର ନିକଟରେ ବୋହି ଯାଉଥିବା ମହାନଦୀର ନିର୍ମଳ ଜଳକୁ ଦେଖି ମଜା ନେଉଛନ୍ତି ପର୍ଯ୍ୟଟକ। ସେପଟେ ମାଙ୍କ ପଶ୍ଚିମ ଦ୍ୱାରର ପାଦଦେଶରେ ବୋହିଯାଉଛି ରେଣୁକା ନଈ।
ଆମର ଯେହେତୁ ଟ୍ୟୁସନରେ ସାର୍ଙ୍କୁ ଏତେ ରିକ୍ୱେଷ୍ଟ କରିବା ଫଳରେ ସାର୍ ଆମକୁ ପିକନିକ୍ ଟିକେ ବୁଲିବାକୁ ଆଣିଛନ୍ତି। ଆମେ ଆଜି ବାଙ୍କି ଚର୍ଚ୍ଚିକା ମନ୍ଦିରକୁ ଆସିଥିଲୁ ଆଉ ମନ୍ଦିର ବହୁତ ଭଲ ହେଇଛି ଆଉ ଠାକୁରଙ୍କ ଦର୍ଶନ ବି ହେଇଗଲା ଆଉ ଭଲ ଭଲ ଦର୍ଶନ ହେଇଗଲା। ଆଉ ଆମେ ଅନୁରୋଧ କରୁଛୁ ସମସ୍ତେ ଆସିକି, ଭଲ ଜାଗା ହେଇଛି, ଭଲ ଠାକୁରଙ୍କ ପୀଠସ୍ଥଳୀଟା, ଆସିକି ସମସ୍ତେ ବୁଲିକିନା ଯିବା ପାଇଁ। ଆଉ ବହୁତ ଭଲ ଲାଗିଲା, ଆମେ ବହୁତ ଏନ୍ଜୟ କରୁଛୁ, ସାଙ୍ଗମାନେ ଆସିଛୁ ସବୁ ମିଶିକିନା, ଭଲ ଲାଗୁଛି।
କିମ୍ବଦନ୍ତୀ କୁହେ, ଋଷି ଶ୍ରେଷ୍ଠ ଯମଦଗ୍ନି ଘୋର ଯଜ୍ଞରେ ବ୍ୟସ୍ତ ରହିଥିବା ବେଳେ ଯଜ୍ଞ ପାଇଁ ଆବଶ୍ୟକୀୟ ପବିତ୍ର ଜଳ ପାଇଁ ମାଙ୍କର ଏହି ରୁଚିକ ପାହାଡ଼ ତଳେ ବୋହିଯାଉଥିବା ନଈରୁ ଜଳ ଆଣିବା ପାଇଁ ନିଜର ସ୍ତ୍ରୀ ରେଣୁକାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜଳ ଆଣି ଆସିବାରେ ରେଣୁକାଙ୍କ ବିଳମ୍ବତା ଯୋଗୁଁ ଋଷି ଶ୍ରେଷ୍ଠ ରାଗିଯାଇ ନିଜର ପୁତ୍ର ପରଶୁରାମଙ୍କୁ ପଠାଇ ଖଡ଼ଗରେ ମା ରେଣୁକାଙ୍କୁ ହତ୍ୟା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପିତୃବାକ୍ୟକୁ ପାଳନ କରି ମା ରେଣୁକାଙ୍କୁ ସେହି ସ୍ଥାନରେ ଖଡ଼ଗ ଦ୍ୱାରା ହତ୍ୟା କରି ପିତୃସତ୍ୟ ପାଳନ କରିଥିଲେ ପରଶୁରାମ। ସେହିଦିନଠାରୁ ମାଙ୍କର ପୀଠ ନିକଟରେ ବୋହିଯାଉଥିବା ନଈର ନାମ ରେଣୁକାଙ୍କ ନାମରେ ହୋଇଥିଲା ନାମିତ।
ଏ ବାଙ୍କି ଚର୍ଚ୍ଚିକା ମନ୍ଦିର ଯେହେତୁ ଆମ ସାଙ୍ଗର ଆଜି ବର୍ଥଡ଼େ, ଆମେ ଆସିଥିଲୁ। ମାଆଙ୍କ ଦର୍ଶନ ବହୁତ ଭଲ ହେଲା। ମାଆଙ୍କ ମନ୍ଦିର ପଛପଟେ ରେଣୁକା ନଦୀ ବି ଅଛି। ଦେଖିବାକୁ ବି ଏଇଟା ବହୁତ ସୁନ୍ଦର ଜାଗା। ଶୀତ ଦିନେ ଏଠି ପର୍ଯ୍ୟଟକଙ୍କ ଭିଡ଼ ଲାଗେ, ପ୍ରାୟ ଟାଇମ୍ ବି ଲାଗିଥାଏ।
ତ ଆମେ ପ୍ରାୟ ଟାଇମ୍ ମନ୍ଦିର ବି ଆସୁ। ଆଜି ମୋର ବର୍ଥଡ଼େ, ତ ସେ ସ୍ପେଶାଲି ଆସିଛୁ ଆଜି ବୁଲିବାକୁ। ଆଉ ଯେତେବେଳେ ବି ଆମ ମନ ଦୁଃଖ ବି ଥିବ, ଆମେ ଆସୁ, ମାଆଙ୍କ ପାଖରୁ ଜଣାଉ ଆମ କଥା, ମାଆ ବି ଶୁଣନ୍ତି। ଆଉ ଏଠିକି ଆସିକି ଭଲ ଲାଗେ ବହୁତ। ମନ ଦୁଃଖ ଥିଲେ ବି ଆଉ ଦୁଃଖ ଲାଗେନି। ତ ମା ଚର୍ଚ୍ଚିକା ବାଙ୍କିରେ ବହୁତ ଫେମସ୍, ଓଡ଼ିଶାରେ ବି ବହୁତ ଫେମସ୍ ବାଙ୍କିର ଚର୍ଚ୍ଚିକା। ଶୀତଦିନେ ଭଲ ଲାଗେ। ଶୀତଦିନେ ସକାଳୁ ଉଠିକି ଗାଧେଇକି ଆସିବାକୁ, ଶୀତରେ ମାଆଙ୍କୁ ଦର୍ଶନ କରିବାଟା, ସେଇଟା ହେଉଛି ବହୁତ ବଡ଼ କଥା।
ଏହି ପୀଠରେ ମାଙ୍କ ଶକ୍ତି ରହିଛି ଅତୁଟ। ମାଙ୍କୁ ଯିଏ ଭକ୍ତିର ସହିତ ପୂଜା ଓ ପ୍ରାର୍ଥନା କରିଥାନ୍ତି, ମା ଚର୍ଚ୍ଚିକା ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି ବୋଲି କୁହନ୍ତି ସେବାୟତ ଓ ମାନସିକଧାରୀ। ମାଙ୍କ ନୀତିକାନ୍ତି ସବୁ ସେବାୟତମାନଙ୍କ ଦ୍ୱାରା ହୋଇଥାଏ। ଏହି ପୀଠରେ ବହୁ ପାର୍ଶ୍ୱ ଦେବାଦେବୀ ପୂଜା ପାଇ ଆସୁଥିବା ବେଳେ ନିଖୁଣତାର ସହିତ କାଠରେ ନିର୍ମିତ ଅନେକ ଆକର୍ଷଣୀୟ କାରୁକାର୍ଯ୍ୟପୂର୍ଣ୍ଣ ଏକ କାଠର ମଣ୍ଡପଟିଏ ରହିଛି, ଯାହା ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରିଥାଏ, ଯାହା ଆପଣମାନେ ଅନ୍ୟ କେଉଁ ଶକ୍ତିପୀଠରେ ଦେଖିବାକୁ ପାଇବେ ନାହିଁ। ଏଠି ମାଙ୍କ ପାଖରେ ଆମିଷ ଭୋଗ ଲାଗି କରାଯାଇଥାଏ। ସେପଟେ ପର୍ଯ୍ୟଟକଙ୍କ ଆଗମନକୁ ନେଇ ପ୍ରସାଦର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଅପରପଟେ ପର୍ଯ୍ୟଟକଙ୍କ ଭିଡ଼କୁ ଆଖି ଆଗରେ ରଖି ପାର୍କିଂର ବ୍ୟବସ୍ଥା ରହିଥିବା ବେଳେ କୌଣସି ପର୍ଯ୍ୟଟକ କେବେ ବି କିଛି ସମସ୍ୟାର ସମ୍ମୁଖୀନ ନ ହେବେ, ସେ ନେଇ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ମନ୍ଦିର ପକ୍ଷରୁ ସୂଚନା ମିଳିଛି।
ଦେଖନ୍ତୁ, ଏ ମାସଟା ସମଗ୍ର ଓଡ଼ିଶା ପାଇଁ ଗୋଟେ ପବିତ୍ର ମାସ। ଏଇ ମାସରେ ପ୍ରତ୍ୟେକ ଲୋକ ଅଞ୍ଚଳରୁ ସ୍କୁଲଠୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କୁ ପର୍ଯ୍ୟଟନସ୍ଥଳୀ ବୁଲାଇବା ସହିତ ଅନେକ କ୍ରୀଡ଼ା କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଥାଏ। ମା ଚର୍ଚ୍ଚିକା ପୀଠ ମଧ୍ୟ ଓଡ଼ିଶାର ଅଷ୍ଟକ୍ରୀଡ଼ା ମଧ୍ୟରେ ମଧ୍ୟ ଅନ୍ୟତମ। ଏକୁ ବା ଯଦି ଆମେ ପରଶୁରାମ ପୀଠ କହିବା, କିନ୍ତୁ ନିଶ୍ଚିତ ଭାବରେ ଏକ ତନ୍ତ୍ରପୀଠ। ମା ଚର୍ଚ୍ଚିକା ଏକ ପବିତ୍ର ନାଁ, ବାଙ୍କିର ଆରାଧ୍ୟ ଦେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ହେଉଛନ୍ତି ସମଗ୍ର ଓଡ଼ିଶାର ଅନ୍ୟତମ ପ୍ରତିଷ୍ଠା ମନ୍ଦିର ମଧ୍ୟରେ ଅନ୍ୟତମ। ଏଠି ପର୍ଯ୍ୟଟକମାନଙ୍କୁ ଆସିବା ପାଇଁ ଅନେକ ପ୍ରକାର ବନ୍ଦୋବସ୍ତ ଅସୁବିଧା ଅଛି, ଏଥିରେ କିଛି ଦ୍ୱିମତ ହେବାର ନାହିଁ। ତାର ଆସ୍ତେ ଆସ୍ତେ ରାଜ୍ୟ ସରକାର ବା ସ୍ଥାନୀୟ ପ୍ରଶାସନକୁ ଏ ବାବଦରେ ଆମେ ଅବଗତ କରିଛୁ। ଅନେକ ସମସ୍ୟାକୁ ତ୍ରୁଟି ଆସ୍ତେ ଆସ୍ତେ ସଂଶୋଧନ କରାଯାଉଛି ଏବଂ ସେବାୟତମାନଙ୍କ ପ୍ରଚେଷ୍ଟାରେ ଅନେକ କଥା ସୁଧୁରି ଯାଇଛି। କିନ୍ତୁ ଆମେ ମନ୍ଦିର ପ୍ରଶାସନ ତରଫରୁ ଯାତ୍ରୀମାନଙ୍କ ପାଇଁ କିଭଳି ଭାବରେ ହଇରାଣ ହରକତ ନ ହେବେ, ମାଆଙ୍କୁ ଭଲରେ ଦର୍ଶନ କରିବେ, ସେଥିପାଇଁ ମଧ୍ୟ ଆମ ସେବାୟତମାନଙ୍କ ଯତ୍ନବାନ ଅଛୁ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakh, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।